ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଇଂଲିଶରେ ୱାର୍ଡ କ୍ଲାସେସ୍। ଓକେ, କ'ଣ ପଢ଼ିବା? Word classes. ଦେଖ, ପ୍ରଥମେ ନର୍ମାଲି ମୁଁ କହୁଛି, "He is a good boy." He is a good boy. ଦେଖ, ଏଠାରେ ଇଏ ଗୋଟେ ସେଣ୍ଟେନ୍ସ ତ? ହଁ, ସେଣ୍ଟେନ୍ସ। ଯଦି ସେଣ୍ଟେନ୍ସ ତ ହି କିଏ, ଇଜ୍ କିଏ, ଏ କିଏ ଆଣ୍ଡ ଗୁଡ୍ କିଏ, ବୟ କିଏ? ଆମେ ଜାଣିଛେ ଗୋଟେ ସେଣ୍ଟେନ୍ସ ହବା ପାଇଁ କ'ଣ ଦରକାର? ସବଜେକ୍ଟ ପ୍ଲସ୍ ଭାର୍ବ। ଗୋଟେ ସେଣ୍ଟେନ୍ସ ହବା ପାଇଁ କ'ଣ ଦରକାର? Subject plus verb plus other word. Other word ହେଇପାରେ, ନ ହେଇପାରେ, କିନ୍ତୁ ସବଜେକ୍ଟ ଏବଂ ଭାର୍ବ ନିହାତି ରହିବା ଦରକାର। ତ ଆମେ ଜାଣିଛେ ହି ହେଉଛି କିଏ ନା ସବଜେକ୍ଟ ଏବଂ ଇଏ କିଏ ନା ପ୍ରନାଉନ। ଇଏ କିଏ? ପ୍ରନାଉନ। କି ପ୍ରକାର ପ୍ରନାଉନ ନା ପର୍ସନାଲ ପ୍ରନାଉନ। ପର୍ସନାଲ ପ୍ରନାଉନ ବୁଝିହେଲା? ଇଜ୍ କିଏ ନା ହିଟା ସିଙ୍ଗୁଲାର, ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭାର୍ବ। ବୁଝିହେଲା? ଆଚ୍ଛା, ଏ କିଏ, ଗୁଡ୍ କିଏ? ଏ କିଏ ଆଉ ଗୁଡ୍ କିଏ? ଆମେ ଜାଣିଛୁ ବୟ ହେଉଛୁ ନାଉନ। ବୟ ହେଉଛୁ ନାଉନ। ଇଏ କି ପ୍ରକାର ନାଉନ ନା ସିଙ୍ଗୁଲାର ନାଉନ। ସିଙ୍ଗୁଲାର ନାଉନ। ଆଉ ସିଙ୍ଗୁଲାର ନାଉନ ଆସିବ ମାନେ ଇଏ ଆର୍ଟିକିଲ କମ୍ପଲସରି ୟୁଜ୍। ଏ କିଏ ହେଲା? ଆର୍ଟିକିଲ। ତ କାହା ପାଇଁ ଲାଗିଲା? ଏ ବୟ। ଏ ଗୁଡ୍ ପାଇଁ ନୁହେଁ, ଏ ବୟ। ବୁଝିହେଲା? ଏ ବୟ। ଆଉ ଗୁଡ୍ କିଏ ନା ଗୁଡ୍ ହଉଛୁ ଏଡଜେକ୍ଟିଭ। କାହା ପାଇଁ ଲାଗିଲା? ଏଡଜେକ୍ଟିଭ। କାହା ପାଇଁ ଲାଗିଲା ନା ବୟ ପାଇଁ ଲାଗିଲା। ବୁଝିହେଲା? ବୁଝିହେଲା? ମୁଁ କହିବି a good, a good, sentence good. ମୁଁ କହିବି a good boy, sentence right. ମୁଁ କହିବି he is good, he is good, sentence ଠିକ। ମୁଁ କହିବି he is a good, he is a good, sentence good. ମୁଁ କହିବି he is a good boy, sentence right. କାହିଁକି ହେଲା? ଏ ବୟ, ଏ ବୟ ମାନେ ଆର୍ଟିକିଲ ପ୍ଲସ୍ ଏଡଜେକ୍ଟିଭ। କ'ଣ କହିଲି? Article plus adjective sentence, article plus adjective, sentence wrong. Okay, a good boy, noun ଅଛି ମାନେ ଇଏ ଆର୍ଟିକିଲ ଆସିବ। ଏ ଗୁଡ୍ ବୟ ଅର୍ଥାତ୍ ଏ ଗୁଡ୍ ବୟ ଅର୍ଥାତ୍ article plus adjective plus noun, sentence right. Okay, he is a good, he is good ଅର୍ଥାତ୍ subject ବା noun, subject, okay, subject plus verb plus adjective, sentence right. Okay, ମୁଁ କହିବି he is a good, he କିଏ ନା subject, subject plus verb plus article plus subject plus verb plus article plus ଇଏ କିଏ? Article. ଇଏ କିଏ? Verb. ଇଏ କିଏ? Subject ବା pronoun. Subject plus verb plus article plus adjective plus adjective, sentence wrong. କାରଣ ଆର୍ଟିକିଲ ଆସିବ ମାନେ ନାଉନ କମ୍ପଲସରି ଆସିବା ଦରକାର। ତେଣୁ ଏଠି ନାଉନ ନାହିଁ ମାନେ ଅଲରେଡି ଭୁଲ। ତ he is a good boy, he is a good boy. ଦେଖ, ହି କିଏ ନା ସବଜେକ୍ଟ, is କିଏ? ଭାର୍ବ। ତେଣୁ subject plus verb, sentence right. But a ହେଉଛି କିଏ ନା ଆର୍ଟିକିଲ। ତ ଆର୍ଟିକିଲ ଆସିବ ମାନେ ତା ପାଇଁ ନାଉନ ଅଛି, ତ ଇଏ ହେଉଛି ନାଉନ ଆଣ୍ଡ ନାଉନ ପୂର୍ବରୁ ଲାଗିଛି କ'ଣ ନା ଏଡଜେକ୍ଟିଭ। ବୁଝିହେଲା? ତାହେଲେ କ'ଣ ହେଲା? Subject plus verb plus article plus adjective plus noun, sentence right. ବୁଝିହେଲା? ଇଏ ହେଉଛି word classes, part of sentence. ଇଏ ହେଉଛି ଇଂଲିଶରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ, ଯେଉଁଟାକି ଆମେ ପାର୍ଟ ଅଫ ସ୍ପିଚରେ ଆମେ ପଢ଼ିବୁ noun, pronoun, verb, adverb, article, preposition, conjunction and interjection. Noun, pronoun, verb, adverb, then adjective, adverb and adjective, ତାପରେ article, Pronoun, conjunction and interjection. ଇଏ ଆମେ ଟୋଟାଲି କମ୍ପ୍ଲିଟ୍ ନେକ୍ସଟ କ୍ଲାସରେ ଆମେ ଏ ବିଷୟରେ ବୁଝିବୁ। ଆଉ ଇଂଲିଶରେ ଯଦି ତମେ ଏଇ ସେଣ୍ଟେନ୍ସ ୱାର୍ଡ କ୍ଲାସେସ୍ ଯଦି ତମେ କ୍ଲିୟର ହେଇଯିବ, ତ ଇଂଲିଶ 99%, 99% English ତମେ କ୍ଲିୟର ହବ। ବୁଝିହେଲା? ତେଣୁ first you focus your sentence, what you write, then you practice the word classes. Okay, next class ଆମେ ଦେଖା ହେବା।